ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ ରୋଡ୍ସ୍ଥିତ ପାୟଲ ହଲ୍ରେ ଶନିବାର ପ୍ରଯୋଜକ ତପନ କୁମାର ଦାସଙ୍କ ଦ୍ୱାରା ମାୟାବୀ ନାମରେ ଏକ ଚଳଚ୍ଚିତ୍ର ମୁକ୍ତିଲାଭ କରିଛି। ଏହି ଅବସରରେ ଜିପିସିଡିଏ ତରଫରୁ ପ୍ରଯୋଜକ ଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଚଳଚ୍ଚିତ୍ରର ପ୍ରଚାର ପ୍ରସାର ଅବସରରେ ଅଭିନେତ୍ରୀ ଭୂମିକା ଦାସ ମୁଖ୍ୟ ଆକର୍ଷକ ଭାବେ ଯୋଗ ଦେଇଥିଲେ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ରହିଥିବା ବେଳେ ସହକାରୀ କାର୍ଯ୍ୟକାରୀ ପ୍ରଯୋଜକ ଭାବେ ଦିଲୀପ ବଳବନ୍ତରାୟ, କାହାଣୀରେ ଦିଲୀପ ଚୌଧୁରୀ, ସଙ୍ଗୀତ ନିର୍ଦ୍ଦେଶନାରେ ଯଜ୍ଞ ଦାସ ସହଯୋଗ କରିଛନ୍ତି। ଏହି ଅବସରରେ ବହୁ ଦର୍ଶକ ଉପସ୍ଥିତ ରହି ଚଳଚ୍ଚିତ୍ରକୁ ଉପଭୋଗ କରିଥିଲେ। ସହଯୋଗୀ ଭାବେ ପ୍ରଣୟ ଜେଠି ଉପସ୍ଥିତ ଥିଲେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଆଜି ମାୟାବୀର ପ୍ରିମିୟର ଆମେ ବ୍ରହ୍ମପୁରରେ କରିଥିଲୁ। କାଲି ଆମେ କରିଥିଲୁ ଭୁବନେଶ୍ୱରରେ ଆଣ୍ଡ ଆଜି ଆମେ ବ୍ରହ୍ମପୁରରେ କରିଛୁ, and I am really happy and extremely happy ଏତେ ଭଲ ରେସ୍ପନ୍ସ ଦେଖିକି। ସ୍ପେଶାଲି ମୋର ଯେଉଁମାନେ ୱେଲ୍ ୱିଶର୍ସ ରହିଛନ୍ତି, ସେମାନେ ଏତେ ବାଟ ଟ୍ରାଭେଲ୍ କରିକି ଆସିଛନ୍ତି, ମୋ ସାଙ୍ଗରେ ସିନେମା ଦେଖୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି, so it is a blessing for me. ବାସ୍, ସମସ୍ତଙ୍କୁ ଅନୁରୋଧ କରିବି କି ଆସନ୍ତୁ, ସିନେମା ଦେଖନ୍ତୁ। ଗୋଟେ ଟିପିକାଲ ଲଭ୍ ଷ୍ଟୋରିରୁ ଭିନ୍ନ ଧାରଣାର ଗୋଟେ ମର୍ଡ଼ର ସସ୍ପେନ୍ସ ଥ୍ରିଲରର କାହାଣୀ ରହିଛି, ଯେଉଁଟା ଓଡ଼ିଆ ଦର୍ଶକମାନେ ବହୁତ ସମୟରୁ ଚାହୁଁଥିଲେ ଦେଖିବା ପାଇଁ। ସୋ ଏଣ୍ଟାୟାର ଟିମ୍ ପ୍ରୟାସ କରିଛୁ କି ଆପଣମାନଙ୍କୁ ଗୋଟେ ଭିନ୍ନ ଧାରାର ଗୋଟେ ପିଓର ଓଡ଼ିଆ ସିନେମା, ଯେଉଁଥିରେ ଓଡ଼ିଆର ଆର୍ଟ ଆଣ୍ଡ କଲଚର୍ ରହିଛି। ତ ଆସନ୍ତୁ, ସିନେମା ଦେଖନ୍ତୁ, ତାପରେ ଯାହା ରିଭ୍ୟୁଜ୍ ଥିବ ଆମେ ସେଟା ଆକ୍ସେପ୍ଟ କରିବୁ।
ବ୍ରହ୍ମପୁର ମହାନଗର ନିଗମ ତରଫରୁ ଆସନ୍ତା 31 ତାରିଖରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯିବ। ଖଲିକୋଟ କଲେଜ ଖେଳ ପଡ଼ିଆରେ ସନ୍ଧ୍ୟାରେ ଏହି ଦିବସ ପାଳନ କରାଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏଥିପାଇଁ ମଧ୍ୟ ବିଭିନ୍ନ ପ୍ରତିଯୋଗିତା ଜାରି ରହିଛି। କର୍ପୋରେଟର ଓ କର୍ମଚାରୀମାନଙ୍କୁ ନେଇ ଶନିବାର ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗେଟ୍ ବଜାର ନିକଟସ୍ଥ ସ୍ପୋର୍ଟସ୍ ଏରିନା ପରିସରରେ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି ଅବସରରେ ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡୀଙ୍କ ସମେତ ବହୁ ଅଫିସର ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। କୃମି ମେଡିସିନ ଖାଇ 8ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୁରୁତର। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଜିଉରା ପଞ୍ଚାୟତରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ କୃମି ଔଷଧ ଖାଇ 8ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ସ୍କୁଲ ସମସ୍ତ ଛାତ୍ରଛାତ୍ରୀଙ୍କୁ କୃମି ନିବାରଣ ସକାଶେ ବିଦ୍ୟାଳୟରେ ମେଡିସିନ ଖାଇବା ପାଇଁ ଦିଆଯାଇଥିଲା। ସେଥିମଧ୍ୟରୁ ଆଜି ସ୍କୁଲ ଆସିବା ବେଳେ 8 ଜଣ ଛାତ୍ରଛାତ୍ରୀ ମୁଣ୍ଡ ବୁଲାଇ ପେଟ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଆମ୍ବୁଲାନ୍ସ ସାହାଯ୍ୟରେ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ 3 ଜଣ ଗୁରୁତର ଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ବିଦ୍ୟାଳୟ ପରିସରରେ ଅଭିଭାବକମାନେ ବିଶୃଙ୍ଖଳା ପରିଲକ୍ଷିତ କରିଥିବା ଜଣାପଡ଼ିଛି। ପାରିବାରିକ କଳହକୁ କେନ୍ଦ୍ର କରି ଛୁରାମାଡ଼, ଦାଦାର ଛୁରାମାଡ଼ରେ ପୁତୁରା ଗୁରୁତର। ଆସିକା ଥାନା ଅନ୍ତର୍ଗତ ସାହସପୁରରେ ପାରିବାରିକ କଳହକୁ କେନ୍ଦ୍ର କରି ଛୁରାମାଡ଼। ଦାଦା ଅଶୋକ ମୁନିର ଛୁରାମାଡ଼ରେ ପୁତୁରା ଗୁରୁତର। ଗୁରୁତର ଜଣକ ହେଲେ 25 ବର୍ଷୀୟ ଶିବରାମ ମୁନି। ଶିବଙ୍କ ପେଟ ଓ ଛାତିରେ ଛୁରାମାଡ଼ ହୋଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଆସିକା ପୋଲିସ ଖବର ପାଇ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଗଂଜାମ ସମାଚାର।